ସାଙ୍ଗମାନେ, ଆଜି ହେଉଛି ରାଜେଶର ରିସେପସନ। ମୁଁ ଫିଟିଂ ରେଡ଼ି ବାହାରିଗଲି। ଏବେ ଯିବି ବାଲେଶ୍ୱର। ବାଲେଶ୍ୱର ଯାଉ ଯାଉ ପହଞ୍ଚିଗଲି ବାଲେଶ୍ୱର ମାର୍କେଟ ଭିତରେ। ଗୋଟେ ଛୋଟ ଗିଫ୍ଟ କିଣି ପକେଇଲି। ଦେଖିପାରୁଥିବେ, ମୋ ହାତରେ ଅଛି ଗିଫ୍ଟ, ଦେଖାଇ ଦେଉଛି। ମୁକ୍ତି ପୁରା ବାହାରିକି ରେଡ଼ି ହେଇଛି, ଆଉ ଜଣେ ସାଙ୍ଗକୁ ଅପେକ୍ଷା କଲେ। ସାଙ୍ଗେ ସାଙ୍ଗେ ପହଞ୍ଚିଗଲି ଦୁର୍ଗା ମଣ୍ଡପ, ପୁଲିସ ଲାଇନ୍ ଛକ। ଏବେ ମୁକ୍ତି ଯାଉଛି, ପଙ୍କଜ ଠିଆ ହେଇଛି ରାଗିକି ବାକି ଆମକୁ ପାଛୋଟି ନେବାକୁ। ଏପଟେ ଦେଖିପାରୁଥିବେ, ପଙ୍କଜ ପୁରା ରାଗି ଗାଳି ମାରିଦେଲା। ଭାଇ ଭାଉଜ ଆମର ଷ୍ଟେଜ୍ ଉପରେ ପୁରା ରେଡ଼ି ହେଇଛନ୍ତି, ମାଞ୍ଜା ମାରି ପୁରା ରେଡ଼ି। ଆମେ ବି ଯିବା ଏବେ ଷ୍ଟେଜ୍କୁ। ଚାଲ, ଷ୍ଟେଜ୍କୁ ଚାଲିଗଲୁ। ଭାଇ ଭାଉଜକୁ ଆମେ ଟିକେ ଇଣ୍ଟ୍ରୋଡକ୍ସନ୍ କରିଦେଲା। ଭାଇ କହିଦେଲା ଆମର ଇଏ ହେଉଛି ଆମର ସାଙ୍ଗ, ଇଏ ହେଉଛି ଆମର ଭାଙ୍ଗ। ଆଉ ରେଡ଼ି ଫେଡ଼ି ହେଇକି ପୁରା ଫିଟିଂ ହେଇଗଲୁ। ଭାଉଜ ବି ହସି ହସା ଦେଇକି ଭାଇ ଆମର କହିଲା, ଆରେ ଭାଇ, ଖାଇକି ଯିବ। ଆମେ କହିଲେ, ହଁ, ଆମେ ଆସିଛୁ ମାନେ ତ ରିସେପସନ୍କୁ ଆମେ ପଇସା ଉଠେଇକି ଯିବୁ, ଖାଇକି ଯିବୁ ଆଜି ନିହାତି ଖାଇଲୁ। ଆଉ ତାପରେ ରାଜେଶ କହିଲା, ତଳକୁ ଯା, ଖାଇ ଖୁଆ ଦେଇକି ଆସିକି ମୋତେ ଦେଖା କରିକି ଯିବ। ହଉ କହିଲେ, ଠିକ୍ ଅଛି। ତଳକୁ ଆସିଲେ ଦେଖିପାରୁଥିବେ କେତେ କ'ଣ ଭିଡ଼ ହେଇଛି ଆଉ ବହୁତ ପ୍ରକାରର ବି ଆଇଟମ୍ ହେଇଥିଲା। ଦେଖିପାରୁଥିବେ ଏ ଗହଳି କେତେ ଯେଉଁ ଲୋକ ପୁରା ଗହଳି ଘୋ ଘା ଡାକୁଛନ୍ତି। ଆଉ ଭାଇ, ଭିଡ଼ିଓଟି କେମିତି ହେଇଛି କମେଣ୍ଟ କରି ନିହାତି ଜଣାଇବେ।